ଆଜ୍ଞା, ତତେ ଭଲ ଲାଗିଥିବ। କଣ ହେଲା? ହଁ, ଏ
ଦେନାର ପୁଅ ନେଇଯିବେ ଲୋକ।
ହେଲେ ଶ୍ରୀକୃଷ୍ଣ ଆଉ କଣ କରିଛନ୍ତି? ଅଘାସଣ୍ଡା ମରା ସେ ମୁରଲୀ ଧରା ବୁଲୁଥିଲା ପ୍ରତି ଦ୍ୱାର ଦ୍ୱାର। ଅଘାସଣ୍ଡା ମରା ସେ ମୁରଲୀ ଧରା ବୁଲୁଥିଲା ପ୍ରତି ଘର ଘର। ଗୋପୀଙ୍କ ବସନ ହରଣ କରଣ ବାନ୍ଧିଲେ କଦମ୍ବ ବୃକ୍ଷ ପର। ବଡ଼ ନଟ କୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଦ୍ୱାର ରକ୍ଷକ।
ଆଜ୍ଞା।
ଏହିପରି ଶ୍ରୀକୃଷ୍ଣ ନଟକୁଟିଆ ପୁରୁଷ।
ଆଚ୍ଛା।
ତା କଥାରେ ମୋଟେ ବିଶ୍ୱାସ ନାହିଁ।
ଶ୍ରୀକୃଷ୍ଣଙ୍କ କଥାରେ କି ବିଶ୍ୱାସ ନାହିଁ?
ନାହିଁ।
ହଇ ଗୋ ମାଏ।
ହଁ।
ଆଜ୍ଞା କଣ କହିଲେ ବୁଝିଲେ ମା?
ତମ ଆଜ୍ଞା କଣ କହିଲେ?
ତୁମର ଭାଇ ଶ୍ରୀକୃଷ୍ଣ ଭାରି ନଟକୁଟିଆ ପୁରୁଷ।
ନଟକୁଟିଆ?
କିପରି ଜାଣିଛ ନା ମା?
କିପରି ତମେ କହିପାରିବ?
ଶୁଣ ମା, ଶୁଣ। ଶ୍ରୀକୃଷ୍ଣ କିପରି ନଟକୁଟିଆ ପୁରୁଷ।
ଆଚ୍ଛା।
କବି କିପରି ତାଙ୍କୁ ଗାଡି ସଦୃଶ ବର୍ଣ୍ଣନା କରିଛନ୍ତି ମା। ଏ କାଇଁ ଉଠ, ଚିନ୍ତା କର ନା ଗୋ ମା।
ହଁ।
ଏ ଉଠ। ଏ
ହଁ ହଁ।
ବ୍ରଜପୂର ବୁଲେଟ ଗାଡି, ବ୍ରଜପୂର ବୁଲେଟ ଗାଡି।
ଆଚ୍ଛା।
ଥିଲେ ବସୁଦେବ କମ୍ପାନୀ ଗଢି। ବ୍ରଜପୂର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି। ବ୍ରଜପୂର ବୁଲେଟ ଗାଡି। ଆଚ୍ଛା ମା।
ହଁ।
ବ୍ରଜପୁର ମାନେ କଣ ଜାଣିଛ ମା? ବ୍ରଜପୁର ମାନେ ଗୋପପୁର।
ଗୋପପୁର।
ଗୋପପୁରରେ ବସୁଦେବ ଯୋଉ କମ୍ପାନୀ ତିଆରି କରି ଗାଡିଟିକୁ ରଖିଥିଲେ, ସେ ଗାଡିଟିକୁ ରଖିଥିଲେ କିଏ ସେ?
ହଁ ହଁ। କିଏ ସେ?
ରଖିଥିଲେ ନନ୍ଦ ନୃପତି, ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ରହିଯାଅ। ହେଲେ ମା, ଏବେ ଯେତେ ବାଇକ ବାହାରୁଛି, ସବୁ ତାର ଟାଙ୍କିରେ ପେଟ୍ରୋଲ ପଡୁଛି।
ହଁ? ଆଚ୍ଛା। ପେଟ୍ରୋଲ।
ତୋର ପଡୁନି? ତୋର କଣ ନା ଫିକ୍ସଡ କରିଦେଇଛୁ? ତୋ ଟାଙ୍କିରେ ଆଉ ତେଲ ପଡୁନି? ଏବେ ଆଉ ପଡୁନି କି ଏବେ? ଏ ହେଲେ ମା, ହେଲେ ସେ ବାଇକରେ କଣ ପଡେ ଜାଣିଛ ମା?
ହଁ। କଣ?
ଦେଖ, ଦହି ଦୁଧ ସର ପେଟ୍ରୋଲ ତାହାର।
ଆଚ୍ଛା।
ଦହି ଦୁଧ ସର ପେଟ୍ରୋଲ ତାହାର।
ହଁ।
ଗାଡି କୋଉଠି ଭ୍ରମଣ କରୁଛି ମା?
କୋଉଠି?
ଏ ବୃନ୍ଦାବନୀ ଗାଡି ଯାଉଛି ମାଡି, ବ୍ରଜପୂର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୂର ବୁଲେଟ ଗାଡି।
ଆଚ୍ଛା।
ହେଲେ ଗାଡି କୋଉଠି ଭ୍ରମଣ କରିବାର ମା?
କୋଉଠି?
ବୃନ୍ଦାବନରେ ଗାଡି କେବଳ ଭ୍ରମଣ କରିବା।
ଆଚ୍ଛା।
ହେଲେ ମା, ଏବେ ଯେତେ ବାଇକ୍ ବାହାରୁଛି ମା, ସବୁ ରୋଡରେ ଭ୍ରମଣ କରୁଛି, କେବଳ ସେ ବୁଲେଟ ଗାଡିଟା ବୃନ୍ଦାବନ ମଧ୍ୟରେ ଭ୍ରମଣ କରିବା।
ଆଚ୍ଛା ଆଚ୍ଛା।
ହେଲେ ଗାଡିଟି କିପରି ଜାଣିଛ ମା?
କିପରି?
ଦେଖ, ଇଞ୍ଜିନଟା ହୋଇଛି ପକ୍କା। ଏ ମୂର୍ଖ ପିଲା, ସେ ଇଞ୍ଜିନ କେବେ ଜାଙ୍ଗୁ ଲାଗିବାକୁ ଅଛି? ହେ ଜାଣିନୁ ରୂପ, ସେ ଗାଡିର ଇଞ୍ଜିନ କେବେ ଜାଙ୍ଗୁ ଲାଗିବାକୁ ନାହିଁ। ଦେଖ, ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା ଧକ୍କା। ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା ଧକ୍କା। ହେଲେ ମା, ସେ ଇଞ୍ଜିନ ଗାଡିର ଏତେ ମଜବୁତ।
ଆଚ୍ଛା।
ପାଦପ ମାନେ ବୃକ୍ଷ, ଯେତେବେଳେ ଜାମଲା ଅର୍ଜୁନ ବୃକ୍ଷକୁ ସେ ଧକ୍କା ମାରିଲା ମା, ଘଟଣା ହୋଇଛି କଣ ମା? ହେଲେ ବି ଗାଡିର କିଛି ହେଉନାହିଁ। ଆରେ ମୂର୍ଖ, ଏବେ ଯଦି ଗାଡି ବାଇକି ବାଇକି ବାଡେଇ ହେଇଯିବ, ରହିବ କିରେ? ଚେପା ହେଇଯିବ। ରହ, ସେ ଗାଡିର ଇଞ୍ଜିନ ଏତେ ବଡି ମଜବୁତ, ଜାମଳା ଅର୍ଜୁନ ବୃକ୍ଷଟା ଯେତେବେଳେ ଧକ୍କା ମାରିଲା, ସେ ଗାଡିର ଧକ୍କା ବାଜି ଜାମଳା ଅର୍ଜୁନ ବୃକ୍ଷଟା ଉପୁଡ଼ି ସମୁଦ୍ର ମଧ୍ୟରେ ପଡ଼ିଗଲା। ହେଲେ ବି ଗାଡିର କିଛି ହେଉନାହିଁ। ଏଡ଼େ ବଡ ତରୁ ଗଲା ବ୍ରଜପୂର ବୁଲେଟ ଗାଡି, ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୂର ବୁଲେଟ ଗାଡି।
ଉପୁଡ଼ି,
ଆଚ୍ଛା ମା, ସେ ଗାଡ଼ିର ଇଞ୍ଜିନ ଏତେ ମଜବୁତ, ସେ ଗାଡ଼ିର ଧକ୍କା ବାଜି ଜାମଳା ଅର୍ଜୁନ ବୃକ୍ଷଟା ଉପୁଡ଼ି ସମୁଦ୍ର ମଧ୍ୟରେ ପଡ଼ିଗଲା, ତଥାପି ଗାଡ଼ିର କିଛି ମଧ୍ୟ ହେଇନାହିଁ। ହେଲେ ତାପରେ ହେଲା କଣ ମା? ଶୁଣି ତାର ଟାଣୁଆ ରୀତି ଦେଖିବାକୁ ବଳାଇ ମତି, ଶୁଣି ତାର ଟାଣୁଆ ରୀତି ଦେଖିବାକୁ ବଳାଇ ମତି, ପଠାଇ ଗ୍ରାହକ ନେଲେ ସେ ବାହୁକ, ପଠାଇ ଗ୍ରାହକ ନେଲା ସେ ବାହୁକ। କୁଆଡେ କୁଆଡେ? ମୂର୍ଖ ପିଲା, ଆରେ ସେ ଗାଡିର ଇଞ୍ଜିନ ମଜବୁତ ଦେଖି ବହୁତ ଗ୍ରାହକ ଲାଗିଗଲେ। ହେଲେ କଂସରାଜା ବିଚାର କଲେ ଯେ କିପରି ମଜବୁତିଆ ଗାଡିଟି ଗୋପପୁରରେ ରହିଛି ବୋଲି କଣ କଲେ, ଅକ୍ରୁରଙ୍କୁ ପଠାଇ ସେ ଗାଡିଟିକୁ ଧରି ପଳେଇଲେ। ତାପରେ ହେଲା କଣ ଜାଣିଛୁ ଭैया? ଦେଖ, ଗାଡି ଗଲା ମଞ୍ଚାକୁ ଉଠି ପଡିଗଲା। ଗାଡି ଗଲା ମଞ୍ଚାକୁ ଉଠି ପଡିଗଲା ହେଡଲାଇଟ, ଗାଡି ଗଲା ମଞ୍ଚାକୁ ଉଠି ପଡିଗଲା ହେଡଲାଇଟ। କଂସ ଥିଲେ ଚାହିଁ ଦେଖିବାର ପାଇଁ, କଂସ ଥିଲେ ଚାହିଁ ଦେଖିବାର ପାଇଁ, ମଲାରେ ହେ କଂସ ମଞ୍ଚାରୁ ଗଡି। କଂସ ବଧ ହେଇଗଲା କି?
ରାମ ନାମ ସତ୍ୟ ହେ, ହରି ରାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ରାମ ସତ୍ୟ ହେ।
ହେଲେ ମା, ଯେତେବେଳେ ଗାଡ଼ିରେ ମଥୁରା ନଗରରେ ପ୍ରବେଶ କରିଛି ମା, ସେ ଗାଡ଼ିର ଲାଇଟ୍ ଆଲୋ ପଡ଼ି କଂସରାଜା ମଞ୍ଚାରୁ ପଡ଼ି ମରିଗଲେ। ତାପରେ ହେଲା କଣ ଜାଣିଛ ମା? କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ ଥିଲେ ଚଳାଇ, କିଛି ଦିନ ପାଣ୍ଡବେ ପାଇ।
ମୁନ ଟାଣୁଆ ଇଞ୍ଜିନ ଦେଲା ବିଗାଡ଼ି, ବ୍ରଜପୂର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୂର ବୁଲେଟ ଗାଡ଼ି। ହେଲେ ମା, କିଛି ଦିନ ପାଇଁ ପାଣ୍ଡବମାନେ ସେ ଗାଡ଼ିଟିକୁ ଚଳାଇ ନେଇଛନ୍ତି।
ଆଚ୍ଛା।
ଦିନେ ଶବର ସେ ଶର ପିନ୍ଧିବା ସମୟରେ ଭଗବାନ କଣ କରୁଥିଲେ ନା ଶିଆଳି ନଟରେ ଦୋଳି ଖେଳୁଥିଲେ।
ଆଚ୍ଛା ଆଚ୍ଛା।
ସେ ମୃଗ କାନ ଭାବି ତାକୁ ଶରସନ୍ଧାନ କରିଦେଲେ। ତାପରେ ହେଲା କଣ ଜାଣିଛ ମା? ଗାଡି ଥିଲା ବେଶୀ ଚଞ୍ଚଳ, ସେହି ଦିନୁ ହେଲା ଅଚଳ। ଗାଡି ଥିଲା ବେଶୀ ଚଞ୍ଚଳ, ସେହି ଦିନୁ ହେଲା ଅଚଳ। କେ ଅବା ହୋଇଛି କେ ନ ଜାଣେ କିଛି, କେ ଅବା ହୋଇଛି କେ ନ ଜାଣେ କିଛି, ଅଛି ନୀଳାଞ୍ଚଳ ଗ୍ୟାରେଜ ପଡ଼ି, ବ୍ରଜପୂର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୂର ବୁଲେଟ ଗାଡି।
ଆଚ୍ଛା। ହଁ। ମାଲୋ ମଲି ବିଛା କାମୁଡ଼ିଲା ରାତିରେ କାଲି, ମୋର ଦେହ ମୋର ନୀଳ ପଡ଼ିଗଲା, ମୋର ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥା ରଜା ବୁଢ଼ୀ। ମାଲୋ ମଲି ବିଛା କାମୁଡ଼ିଲା ରାତିରେ କାଲି।
ହେଲେ ମା, ସେ ଗାଡି ସେଇ ଦିନ ଠାରୁ ଚଳପ୍ରଚଳ ହୋଇପାରିଲେ ନାହିଁ ମା।
ହଁ।
ସେଇ ଦିନ ଠାରୁ ଗାଡି ଅଚଳ ହୋଇଗଲା। ସେ ଗାଡି କୋଉଠି ପଡି ରହିଛି ମା?
କୋଉଠି?
ନୀଳାଞ୍ଚଳ ଗ୍ୟାରେଜରେ ଗାଡି ପଡି ରହିଛି। ହେଲେ ମା, ସେ ଗାଡିକୁ ସଜାଡ଼ିବା ପାଇଁ ବହୁତ ମେକାନିକ ଲାଗିଛନ୍ତି, ତଥାପି ସେ ଗାଡିକୁ ସଜାଡ଼ି ପାରୁନାହାନ୍ତି। ଦେଖ, ଛାଡି ଦେଇ ସକଳ ଫନ୍ଦା, ଦିନ ରାତି ଗାଡିର ଧନ୍ଦା।
ଆଚ୍ଛା।
ଛାଡି ଦେଇ ସକଳ ଫନ୍ଦା, ଦିନ ରାତି ଗାଡିର ଧନ୍ଦା। ଶହ ଶହ ପଣ୍ଡା ମେକାନିକ ହୋଇ, ଶହ ଶହ ପଣ୍ଡା ମେକାନିକ ହୋଇ ପାରୁ ତ ନାହାନ୍ତି ଗାଡି ସଜାଡ଼ି, ବ୍ରଜପୂର ବୁଲେଟ ଗାଡି
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୂର ବୁଲେଟ ଗାଡ଼ି।
ବ୍ରଜପୂର ବୁଲେଟ ଗାଡି। ଆଚ୍ଛା ମା, ସେ ଗାଡିକୁ ସଜାଡ଼ିବା ପାଇଁ ବହୁତ ମେକାନିକ ଲାଗିଛନ୍ତି, ତଥାପି ସେ ଗାଡିକୁ ସଜାଡ଼ି ପାରୁନାହାନ୍ତି ମା। ହେଲେ ସେ ଗାଡିକୁ ସଜାଡ଼ିବାର ଜାଣିଥିଲେ କି ସେ ମା? ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ। ସଜ ଜାଣିଥିଲା ଗୋପର ରାଧିକା, ସଜ ଜାଣିଥିଲା ଗୋପର ରାଧିକା, ସଜ ଜାଣିଥିଲା କୁବୁଜା ବୁଢୀ, ବ୍ରଜପୂର ବୁଲେଟ ଗାଡି ଥିଲେ ବସୁଦେବ।
ଉପାଙ୍ଗନା ମାନେ।
ଆଚ୍ଛା।
ଜାଣିଥିଲେ ଯଶୋଦା, ଆଉ ଜାଣିଥିଲେ ରାଧା, ଜାଣିଥିଲା କୁବୁଜା।
ଆଚ୍ଛା। ଆହା।
ହେଲେ ମା ଦେଖ, ଗାଡି କେବେ ହୋଇବ ସଜ, ଦେଖିବାକୁ ବଡ ମଉଜ। ଗାଡି କେବେ ହୋଇବ ସଜ, ଦେଖିବାକୁ ବଡ ମଉଜ। କହଇ ସରଜ ଆଉ ନାହିଁ ବେଳ।
ଆଚ୍ଛା।
କହଇ ସରଜ ଆଉ ନାହିଁ ବେଳ, ଖସିଲା ବୟସ ପାଚିଲା ଦାଢି।
ବ୍ରଜପୂର ବୁଲେଟ ଗାଡି ହେଲେ ବସୁଦେବ କମ୍ପାନୀ ଗଢି। ବ୍ରଜପୂର ବୁଲେଟ ଗାଡି।
ଆଚ୍ଛା ମା, ଏହିପରି ତୁମ ଭାଇ ଶ୍ରୀକୃଷ୍ଣ ନଟକୁଟ କାମ କରିଛନ୍ତି ମା।
ହଁ। ଆଚ୍ଛା।
ଜାଣିଛ ମା?
ହଁ।